ଆଣ୍ଟି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏଥର ସ୍ୱାଧୀନତା ଦିବସରେ ନିଜ ଘରେ ଜାତୀୟ ପତାକା ଉଡ଼ାଇବା ସହିତ ଅନ୍ୟମାନଙ୍କୁ ଗୋଟିଏ ତିରଙ୍ଗା ଦାନ କରନ୍ତୁ ଓ ଭାରତୀୟ ବୋଲି ଗର୍ବ କରନ୍ତୁ। ବନ୍ଦେ ମାତରମ୍। ମନସ୍ମିତା ରାଉତ।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 1।
କୋଉଠୁ ଆସିଛ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସିଛ। ଏଇ ଯୋଉ ତିରଙ୍ଗାରେ ସଜେଇ ହେଇଛ, ଏ ସଜେଇବା ପଛର କାରଣ କ'ଣ? ଆଜି କ'ଣ?
ଆଜି ଅଗଷ୍ଟ 15।
ହଁ, ଅଗଷ୍ଟ 15 କ'ଣ ହୁଏ, କ'ଣ ହେଇଥିଲା?
ଦେଶ ସ୍ୱାଧୀନ ହେଇଥିଲା।
ଏଠି କ'ଣ କ'ଣ ଦେଖିଲ? ସିଏମ୍କୁ ଦେଖିଲ?
ହଁ।
ଆମ ସିଏମ୍ କିଏ?
ନବୀନ ପଟ୍ଟନାୟକ।
ଆଉ କ'ଣ କହିବ? ଭାରତ ମାତା କି ଜୟ ଟିକେ କହିଲ।
ଭାରତ ମାତା କି ଜୟ। ଅଙ୍କଲ, ଆଣ୍ଟି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏଥର ସ୍ୱାଧୀନତା ଦିବସରେ ନିଜ ଘରେ ଜାତୀୟ ପତାକା ଉଡ଼ାଇବା ସହିତ ଅନ୍ୟମାନଙ୍କୁ ଗୋଟିଏ ତିରଙ୍ଗା ଦାନ କରନ୍ତୁ ଓ ଭାରତୀୟ ବୋଲି ଗର୍ବ କରନ୍ତୁ। ବନ୍ଦେ ମାତରମ୍।
ଏକଥା ତମକୁ କିଏ ଶିଖେଇଲେ, କହିଥିଲେ, ଶିଖେଇଛନ୍ତି?
ଏଇଟା ପିଇସା।
ପିଇସା ଶିଖେଇଛନ୍ତି।